ହ୍ୟାଲୋ ଗାଇଜ୍, ସ୍ଵାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ବହୁତ ଦିନ ପରେ ସଣ୍ଡେ ବ୍ଲଗ୍ ହେଉଛି ଆମର। ତ ଜାଣିଥିବେ, ମୋବାଇଲ ନଥିଲା, ତ ଏବେ ଆସିଲା ନୂଆ ବ୍ଲଗ୍। ଏଇଟା ଆଉ ଗୋଟେ ଷ୍ଟାର୍ଟ ହେଲା। ଭାଇ, ଗରମ କାହିଁ ହେଉଛି କହିଲେ?
ବ୍ଲଗରେ ଆଡ୍।
କାରଣ ମୁଁ ରୋଷେଇ କରୁଛି ଏବେ। ଏଇଟା ହେଉଛି ସୁମିତ ଘରେ। ଦେଖ ଦେଖ ଦେଖ, ସେ ବ୍ୟକ୍ତି ଦେଖ, ମାନେ ଆମକୁ କାମ ଲାଗି ସିଏ ବୁଲୁଛନ୍ତି ଇଆଡ଼େ। ତ ଆମେ ଏଇଠି ରୋଷେଇ କରୁଛୁ ଏବେ। ମାନେ ଏବେ ହେଉଛି କୋଉ ତରକାରୀ ମୁଁ ଜାଣିନି, କିନ୍ତୁ ଏଇଟା ବେସନରେ ତରକାରୀ ହେଉଛି। କିନ୍ତୁ ତ ଭିଡ଼ିଓ ଲାଜି ଲାଜି ଯାଉଛି। ଏଇଠି ଦେଖ, ସୁମିତ ଭାଇ ଆମକୁ କାମ ଲାଗି କଣ ପଳେଇଦେଲା।
ଖାଲି ଜଗ ଦେଖୁଛୁ।
ହଁ, ବଡି ଷ୍ଟିଲ୍ ବଡି। ଦେଖ, ଗୋଟେ ଭାଇ ଦେଖିଦେଲ। ନାଇଁ, ଏଗୁଡ଼ା ତ କାଲିର ଡିସ୍କସନ୍ ଚାଲିଥିଲା, ରାତିରେ କଣ ହେଇଛି?
ଗାଡ଼ି ଚଲଉଛି।
କିଏ ଗାଡ଼ି ଏଇରା କଣ? ଆଉ ଇଏ ଦେଖ ତ, ଲାଜୁଛନ୍ତି ଲାଜୁଛନ୍ତି ଭାଇ। ଟିକେ ମୁହଁଟା ଟିକେ ମୁହଁ ଦେଖ, ମୁହଁ।
ହଳଦୀ ଲଗେଇ ଦିଅ।
ରୋଷେଇ କର ତାହେଲେ, ନହେଲେ ଭାଇ ଦେଖାଉନି।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to my channel Bhaskar Update. ଏଇ ଦେଖନ୍ତୁ ଭାସ୍କର ଅପଡେଟ୍। ତ ଆମର ଏମିତି ଚାଲିବ ସବୁ। ଅଖି ଦେଖନ୍ତୁ, ପାଖରେ ଅଛି ଅଖି।
ରୋଷେଇ
ଅଜିତ ଦେଖନ୍ତୁ ରୋଷେଇ କରୁଛନ୍ତି ଆଜି। ଅଜିତ, କ'ଣ ରୋଷେଇ ହେଉଛି?
ଆରେ ମୁଁ କହିପାରିବିନି ସେ କଣ ରୋଷେଇ, ମୁଁ କହିପାରିବିନି।
ଆଜି ଆମର ହେଉଛି, ଦେଖନ୍ତୁ, ଇଏ ହେଉଛି ମସଲା କଷା ଚାଲିଛି। ଏଠି ହେଉଛି ଟମାଟର ପଡ଼ିବ ଆଉ ଟିକେ ପରେ। ଏଠି ଆଳୁ ଫ୍ରାଏ ହେଇଯାଇଛି। ଏଠି ହେଉଛି ବେସନ, ଦେଖିପାରୁଥିବେ, ବେସନ ଆଳୁ ତରକାରୀଟା ହେବ। ତ ଆମର ଆଜି ରୋଷେଇ ଅଛନ୍ତି ଭାସ୍କର।
ସୁମିତ ଗୋଟେ ଗୋଟେ ହାତ ମାରି ଖାଇସାରିଲେଣି।
ହଁ କହୁଛି। କିଏ, ମୁଁ ଖାଇନି ବି?
ଆଁ?
ହଉ ଭାସ୍କର, ତମେ ଟିକେ କରନ୍ତୁ ରୋଷେଇଟା କରି, ମୁଁ ଆଗକୁ ତା ବ୍ଲଗ୍ ସେଠୁ ଷ୍ଟାର୍ଟ କରୁ।
ମୁଁ କିନ୍ତୁ ପ୍ରକୃତ ରୋଷେଇ ନବା, ମୁଁ ଏମିତି ଖାଲି ଟିକେ ହାତ ମାରି ଦେଖେ।
ଚାଲିଲି।
ନିଦ ଛାଡ଼ିନି କାଲି ରାତିର? ହଁ, ଯିବା ତ ଆଉ। ତ ଏବେ ପୁରା ରୋଷେଇ ଏବେ ସରି ସରି ଆସିଲାଣି। ତ ସୁମିତ ଏବେ ରୋଷେଇ ପୁରା କମ୍ପ୍ଲିଟ୍ କରିଦେଲେଣି। ତ ଏବେ ଧୁଆ ଧୁଇ କରୁଛନ୍ତି।
ମୁଁ କରିନି, ସେଇ ସବୁ କରୁଛି।
ବଢ଼ିଆ ମାନେ।
ଭାଇ, ପୁରା ଏଇ ସିନ୍ ତୁ ଦେଖିବୁ ନା, ଏଇ ସିନ୍ ଦେଖିବୁ କଥା କହୁଛୁ। ସାଇଡରେ ଏଇ ସିନ୍ ସବୁ ସୁଟିଂ କରୁଛି ବ୍ଲଗରେ, କ୍ଲିପ୍ ସବୁ ପକଉଛି।
ଯିବା।
ଯିବା। ତ ଦେଖିପାରୁଥିବେ, ହେଇଗଲା। ତ ଭାଇ, ଏବେ ରୋଷେଇ ମୋଷେଇ ସରିଲା, ଏବେ ଆମେ ଯାଉଛୁ ଘରକୁ। ତ ଏଇଠି ଗୋଟେ ଆରାମ ଶୋଇଛି ଏଇଠି। ସବୁ ଘରକୁ ବାହାରିଲେଣି, ଏବେ 9ଟା ପାଖାପାଖି ହେଲାଣି। ସବୁ ରେଡ଼ି ହେଉଛନ୍ତି। ସୁମିତା ଖାଲି ଗାଧେ।
ମୁଁ ଖାଲି ତ ଖାଲି ବାରମ୍ବାର ଦେଖୁଛି।
ତ ଟିଫିନ୍ ବ୍ୟାଗ୍ ହେଉଛି, କାରଣ ସୁମିତାଙ୍କର ଆଜି ଅଫିସ୍ ରବିବାର, ତ ଯିବେ। ଆମର ତ ଆଜି ଛୁଟି। ଆଉ ଭିଡ଼ିଓଟା ଏଇନା ଯୋଉଠି ଠିଆ ହେଇଥିଲା, ଏଇଟା ତ ବେଡ୍ ଥିଲା। ତ ଗାଇସ୍, ଫାଇନାଲି ମୁଁ ଆମ ଘରେ ଆସି ପହଞ୍ଚିଲି। ତ ଏବେ ଚାଲ ପେଟ ପୂଜା କରିବା। ତ ଆମ ବୋଉ ଏଇଠି ଆମର ମାଛ ଧଡ଼ା ଗୋଟେ ଲାଗିଛି। ହ୍ୟାଲୋ, ମାନେ ମାଛ ଧଡ଼ା PhD କରିଛି ବୋଉ ଆମର। ତ ଚୁନା ମାଛ ଇଏ କରିକି ଆଣାହେଇଛି। ଆହୁରି ଆମର ଉପରେ ବି ବଡ଼ ମାଛ ହେଇଛି। ଯିଏ ଯେଉଁ ଭେରାଇଟିରେ ଖାଇପାରିଲା, କିଛି ନାହିଁ। ଆଉ ଆମେ ଖାଇବା ବ୍ରେଡ଼୍। ତ ବ୍ରେଡ଼୍ ବି ଏବେ ଥୁଆ ହେଇଛି। ଏବେ ବ୍ରେଡ଼୍ ଟିକେ ଖାଇଦେବା। ଖାଇସାରିଲା ପରେ ତ ଭାଇ, ମୁଁ କରୁଥିଲି, ଜଳିଗଲା। ବ୍ରେଡ଼କୁ ଚିକେନ୍ ଖାଇଦେବା। ପ୍ରଥମ ଥର ଖାଇବା, କେମିତି ଲାଗୁଛି ଦେଖିବା, ଟ୍ରାଏ କରିବା। ତ କେମିତି ଲାଗୁଛି ଦେଖିବା। ଭଲ ଅଛି, ଭୟଙ୍କର ପୁରା। ତ ଗାଇଜ୍, ଏବେ ମୁଁ ଉଠିଲି। ତ ଏବେ ହେଲାଣି 4ଟା। ତ ଆଉ ଦିନ କିଛି ବ୍ଲଗ୍ କରିହେଲାନି ଭାଇ, ଭୟଙ୍କର ଖରା ହେଉଛି। ତ ଆମର ଏମିତିରେ ଆଡ଼ଜଷ୍ଟ କର, ଆଉ କ'ଣ କରିବା, ମାନେ ସିଝି ଯାଉଛି ପୁରା। ତ ସେଇଭଳିଆ ଆଉ କିଛି ବ୍ଲଗ୍ କରି ହେଲାନି, ଯାହା ଟିକେ ଟିକେ ଏଡ଼ିଟ୍ ବି କରୁଥିଲି। ଆଉ ଖରାକୁ ମୋବାଇଲ ହିଟ୍ କରିବ ବୋଲିକି, ନୂଆ ମୋବାଇଲଟା ନା, ସେଥିପାଇଁ ମୁଁ କହିଲି ହିଟ୍ କାହିଁ କରିବ। ତ ସେଥିପାଇଁ ମୁଁ କହିଲି ଟିକେ ଟିକେ ହିଟ୍ ହେଇଗଲା ଯେମିତି, ମୁଁ କହିଲି ଥୋଇଦେଲି ଆଉ ଟିକେ ଶୋଇଲି। ବେଶୀ ବି ଶୋଇନି, କାରଣ ବହୁତ ଜୋର ଗରମ ହେଲେ ଶୋଇ ହେଉନି। ଆଉ ଅଫିସରେ ଏମିତି ଦିନ ରାତି ଏସିରେ ରହିକି ଆଉ ଏଇ ଗରମ ହଜମ ହେଉନି, କ'ଣ କରିବା। ତ ଏସି ବି ବନ୍ଦ ଆଭଏଡ଼ କରିବାକୁ ପଡ଼ିବ ଯାହା ମୋତେ ଲାଗିଲାଣି, ନହେଲେ ଏଇଠି ଚଳିପାରିବିନି ଏଇ ପାଣିପାଗରେ। ମୋ ବୋଉ ଏକା ରହିଯାଉଛନ୍ତି, କିନ୍ତୁ ମୁଁ ରହିପାରୁନି ଆଉ। ତ ଏବେ ମୁଁ ଯାଉଛି, ଆମର ଟିକେ ଘର କାମ ଅଛି। ତ ତାପରେ ମୁଁ ଯିବି ମୋବାଇଲର ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, କାରଣ ମୋବାଇଲର ଅନବକ୍ସିଂ ଭିଡ଼ିଓ ହେବ। ତ ତା ପାଇଁ ମୁଁ ଟିକେ ବର୍ତ୍ତମାନ ମୁଁ ଯାଉଛି ମୋ କାମରେ ଟିକେ କାମ କରିଦେବା, ଘର କାମ କରିଦେବା, ତାପରେ ଯାଇକି ଯିବା। ବ୍ଲଗ୍ ଏଡ଼ିଟିଂ କରିବାର ଅଛି ଆହୁରି। ତ ଚାଲନ୍ତୁ, ବହୁତ ସାରା କାମ ଅଛି। କେତେ ଭାରି ଅଛି ତଥାପି।
ମାରିଦେବି।
ଏଇ କାମ ଥିଲା। ଏଇ ଆଡ଼ଜଷ୍ଟ ପୁରା ଖସି ହେଇଛି ଏଇଠୁ, ବହୁତ ତଳେ ଠିଆ ହେଇଛି। ନେ ବୋଉ, ଫୋନ୍ଟା ନେଇଯା। ଆଉ ଉପରେ ତ ଏଇଭଳିଆ ଭିଉ ଆମ ଘର ଉପରୁ ଏଇଭଳିଆ। ନେଇଯା ଫୋନ୍ଟା। ଭିତରୁ ଯାହା ବି ଘଟିଲା ଆପଣଙ୍କୁ ବ୍ଲଗ୍ ଜରିଆରେ ଦେଖେଇଲି। ତ ଆଜି ଏତେ ବି ଖରା ଦିନ ନା, ବହୁତ କମ୍ ବ୍ଲଗ୍ ହେଉଛି। ତ ଯେତେବେଳେ ରାଇଡ଼୍ ବ୍ଲଗ୍ ଆସିବ ଆମର ବାଇକ୍ ରାଇଡ଼ିଂ, ତ ସେତେବେଳେ ବହୁତ ବଢ଼ିଆ ଲାଗିବ। ତ ଏବେ ଖାଲି ନର୍ମାଲ୍ ଯାହା ବୁଲାବୁଲି ଉପରେ, ଯାହା ଘର ଭିତରେ କି ମାନେ ରବିବାର ଯାହା ବୁଲାବୁଲି ହେଉଛି, ସେ ଉପରେ ବ୍ଲଗ୍ ହେବ। ତ ସେତିକି ସଣ୍ଡେକୁ ସଣ୍ଡେ ଗୋଟେ ବ୍ଲଗ୍ ଆସିବ, କିଛି ନାହିଁ। ତ ଏବେ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ତ ଗାଇଜ୍, ବ୍ଲଗ୍ଟା ଆପଣ ଆଶା କରୁଛି ଭଲ ଲାଗିଥିବ। ତ ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଯାଉଛି ମୋ ଏଡ଼ିଟିଂ କାମରେ। ତ ବହୁତ ସାରା ଦୁଇ ତିନିଟା ଆଉ କଟ୍ ଅଛି, କରିଦେଇକି ଏକ୍ସପୋର୍ଟିଂ କରିଦେବା। ତାପରେ ନେକ୍ସଟ ସଣ୍ଡେରେ ଆପଣଙ୍କ ସହିତ ଦେଖା ହେବା ତ ନୂଆ ବ୍ଲଗ୍ ସହିତ। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଏବେ ରଖୁଛି,